ଗୁରୁଙ୍କ ରାଶିରେ ଗମନ କରିବେ ଶନି। ତିନି ରାଶିର ଖୋଲିବ ଭାଗ୍ୟ, ମିଳିବ ନୂଆ ଚାକିରି, ଧନ ଲାଭର ଫିଟୁଛି ଯୋଗ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା, ଦଣ୍ଡାଧିକାରୀ ଏବଂ କର୍ମଫଳଦାତା ବୋଲି କୁହାଯାଏ। ନବଗ୍ରହମାନଙ୍କ ମଧ୍ୟରେ ଶନିଙ୍କର ବିଶେଷ ସ୍ଥାନ ରହିଛି। ନ୍ୟାୟ, କର୍ମ, ଶୃଙ୍ଖଳା ଏବଂ ପରୀକ୍ଷାର ଦେବତା ଭାବରେ ପୂଜିତ ଶନିଦେବ କୃପା କଲେ ରଙ୍କରୁ ରାଜା ଏବଂ କୋପ କଲେ ରାଜାରୁ ରଙ୍କ କରିପାରିବେ। ତେବେ 2026ରେ ଶନି ମୀନ ରାଶିରେ ରହିବେ ଏବଂ ଏହି ସ୍ଥିତି ପ୍ରତ୍ୟେକ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇବ। କର୍ମ ଏବଂ ଶୃଙ୍ଖଳାର ଦେବତା ଶନି ନିଜର ଗମ୍ଭୀର ଏବଂ ନ୍ୟାୟପୂର୍ଣ୍ଣ ପ୍ରଭାବ ସହିତ ଜୀବନରେ ସ୍ଥିରତା, କଠିନ ପରିଶ୍ରମ ଏବଂ ପରିପକ୍ୱତା ଆଣିଥାନ୍ତି। ମୀନ ରାଶିରେ ରହିବା ଦ୍ୱାରା ଶନିଙ୍କ ପ୍ରଭାବ ସହନଶୀଳତା ଏବଂ ଆଧ୍ୟାତ୍ମିକ ବିକାଶ ପ୍ରତି ଅଧିକ ଆକର୍ଷିତ ହେବ। ତେବେ ଆସନ୍ତୁ ଜାଣିବା 2026ରେ କେଉଁ ରାଶି ଉପରେ ଶନିଦେବଙ୍କର ବିଶେଷ ଆଶୀର୍ବାଦ ରହିବ। ଧନୁରାଶି। ଧନୁରାଶିର ଚତୁର୍ଥ ଘରେ ଶନିଙ୍କ ଉଦୟ ହେଉଛି, ଯାହା ସୁଖ, ଧନ ଏବଂ ପାରିବାରିକ ଜୀବନ ସହିତ ଜଡ଼ିତ। ଏହି ସମୟରେ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ଦୀର୍ଘ ଦିନରୁ ଚାଲିଥିବା ପାରିବାରିକ ସମସ୍ୟାର ସମାଧାନ ହୋଇପାରେ। ଜମି, ଯାନବାହନ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲାଭ ହେବାର ସମ୍ଭାବନା ଅଛି। ମାନସିକ ଶାନ୍ତି ବୃଦ୍ଧି ପାଇବ। ଦୀର୍ଘ ଦିନର ଚାପ ହ୍ରାସ ପାଇପାରେ। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ। କ୍ୟାରିୟରରେ ସ୍ଥିରତା ବୃଦ୍ଧି ପାଇବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସୁଯୋଗ ରହିଛି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇପାରେ। ବିବାହ ଯୋଗ ଫିଟିପାରେ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ମକର ରାଶି। ମକର ରାଶିର ଶନି ତୃତୀୟ ଘରେ ଚଳନ କରିବେ। ଏହି ସମୟ ଆପଣଙ୍କ ବାଣୀ ଏବଂ ବ୍ୟକ୍ତିତ୍ୱକୁ ବୃଦ୍ଧି କରିବ। ପୂର୍ବ ଅପେକ୍ଷା ଅଧିକ ରୋମାଣ୍ଟିକ୍ ଏବଂ ଭାବପ୍ରବଣ ହୋଇପାରନ୍ତି। କଠିନ ପରିଶ୍ରମର ପୁରସ୍କାର ମିଳିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟର ଦକ୍ଷତାରେ ସନ୍ତୁଷ୍ଟ ହେବେ। ପଦୋନ୍ନତି ମିଳିପାରେ। ବ୍ୟବସାୟରେ ଥିବା ଲୋକଙ୍କ ପାଇଁ ଶୁଭ ସମୟ ଆସୁଛି। ଦୀର୍ଘ ଦିନର ଇଚ୍ଛା ପୂରଣ କରିବାରେ ସଫଳ ହେବେ। ଜୀବନସାଥୀଙ୍କ ସହ ଭ୍ରମଣ କରିବାର ସୁଯୋଗ ପାଇପାରନ୍ତି। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ମିଥୁନ ରାଶି। ମିଥୁନ ରାଶିର ଜାତକ ପାଇଁ ଶନିଦେବ କର୍ମର ମାର୍ଗ ପ୍ରଶସ୍ତ କରିବେ, ଯାହା ଏହି ରାଶିର ବ୍ୟକ୍ତି ବିଶେଷଙ୍କ କ୍ୟାରିୟରରେ ତଥା କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳିବ। ଏହି ସମୟ ମିଥୁନ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଚାକିରିରେ ପ୍ରମୋସନ, ନୂତନ ଦାୟିତ୍ୱ ପାଇଁ ବାଟ ଖୋଲିବା ସହ ବ୍ୟବସାୟ ସହ ଜଡ଼ିତ ଥିବା ଲୋକଙ୍କୁ ଅର୍ଥ ରୋଜଗାର କରିବାର ଭଲ ସୁଯୋଗ ମିଳିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗରେ ଅଟକି ରହିଥିବା କାମ ଶୀଘ୍ର ସମାପ୍ତ ହେବ। ପରିଶ୍ରମ ଏବଂ ଅନୁଶାସନ ବଳରେ ନିଜର ଭିନ୍ନ ପରିଚୟ ସୃଷ୍ଟି କରିବାରେ ସଫଳ ହେବେ।